ସମ୍ଭାବ୍ୟ ବାତ୍ୟାର କେମିତି କରାଯିବ ମୁକାବିଲା, ପ୍ରସ୍ତୁତ ହେଲା ଭୁବନେଶ୍ୱର ମହାନଗର ନିଗମ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ, ସତର୍କ ସଜାଗ ରହିବାକୁ ମେୟରଙ୍କ ନିର୍ଦ୍ଦେଶ। ଫୋକସରେ ଜିରୋ କାଜୁଆଲିଟି, ତୁରନ୍ତ ପାନୀୟ ଜଳ ଓ ବିଦ୍ୟୁତ ସମସ୍ୟା ଦୂର ଉପରେ ଗୁରୁତ୍ୱ, ଅଭିଜ୍ଞତା ଆଧାରରେ ନିଆଯିବ ପଦକ୍ଷେପ। ଚଳିତ ମାସରେ ବଦଳିବେ କି ପିସିସି ମୁଖିଆ? ନିଷ୍ପତ୍ତି ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ଡାକରା। ଚିନ୍ତନ ଶିବିରରେ ଯୋଗଦାନ କାର୍ଯ୍ୟକ୍ରମ, ପ୍ରଭାରୀଙ୍କ ରିପୋର୍ଟ ଆଧାରରେ ହେବ ଆଲୋଚନା। ସଂଗଠନ ସମ୍ପର୍କରେ ବରିଷ୍ଠ ନେତାଙ୍କର ନିଆଯାଇପାରେ ମତ, ଘୋଷଣା ହୋଇପାରେ ନୂଆ ନାଁ। ସମୁଦ୍ରରେ ବୁଡ଼ି ଯାଉଥିଲେ କେମିତି କରାଯିବ ଉଦ୍ଧାର? ପର୍ଯ୍ୟଟକଙ୍କୁ କିପରି କରାଯିବ ଉତ୍ତମ ବ୍ୟବହାର? ଲାଇଫ୍ ଗାର୍ଡଙ୍କୁ ଅଧିକ ଦକ୍ଷ କରିବାକୁ ପର୍ଯ୍ୟଟନ ବିଭାଗର ପ୍ରୟାସ। 300 ଜଣଙ୍କୁ ଦିଆଯାଉଛି ତାଲିମ। ଉଦ୍ଧାର ଓ ତତ୍କ୍ଷଣାତ୍ ଚିକିତ୍ସା ଉପରେ ଗୁରୁତ୍ୱ। ଟ୍ରେନିଂ ପାଇ ଲାଇଫ୍ ଗାର୍ଡ ଖୁସ୍। ଧରାଇଦେଲା ଦୁର୍ଘଟଣା। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼ ଘଟଣା, ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଏପ୍ରିଲ 26ରେ ଡମଣଭୂଇଁ ନିକଟରେ ଗାଡ଼ିରୁ ଖସି ପଡ଼ିଥିଲେ। ପକେଟରେ ପିସ୍ତଲ ଦେଖି କାବୁ କରିଥିଲେ ଲୋକେ। ଗୁଳିକାଣ୍ଡରେ ସମ୍ପୃକ୍ତି ନେଇ ପୋଲିସ ନିକଟରେ ସ୍ୱୀକାର, ରିମାଣ୍ଡରେ ଆଣିବାକୁ ଯୋଜନା। ଭୁବନେଶ୍ୱରରେ ଲୁଚିଥିଲା ପଶ୍ଚିମବଙ୍ଗ ବୀରଭୂମ ହିଂସା ଅଭିଯୁକ୍ତ। ପାଣ୍ଡ୍ରାରୁ ଅଭିଯୁକ୍ତ ରତନ ପରିମାଣିକକୁ ବାନ୍ଧିଲା ଏନ୍ଆଇଏ। 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ହିଂସା ପରେ ଭୁବନେଶ୍ୱର ପଳାଇ ଆସିଥିଲା ରତନ। ମାର୍ଚ୍ଚ 21ରେ ସଂଘଟିତ ହିଂସାରେ ଯାଇଥିଲା 9 ଜୀବନ। ଦେବଗଡ଼ରେ ବିଜେପି ବିଧାୟକଙ୍କ ପରେ କର୍ମୀଙ୍କ ଗୁଣ୍ଡାଗିରି। ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ। ଖବର ସଂଗ୍ରହ ବେଳେ ରିପୋର୍ଟରଙ୍କୁ ଘେରିଲେ। ବନ୍ଦ ଡାକରା ବିଫଳ ହେବାରୁ ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କୁ ଆକ୍ରମଣ। ଆହତ ସାମ୍ବାଦିକ ହସ୍ପିଟାଲରେ ଭର୍ତ୍ତି। ସେପଟେ ବନ୍ଦ ଡାକରାକୁ ମାନିଲେ ନାହିଁ ବ୍ୟବସାୟୀ। ସମର୍ଥନ ନ ମିଳିବାରୁ କର୍ମୀଙ୍କ ହିଂସାକାଣ୍ଡ ଘଟଣାକୁ ସବୁ ମହଲରେ ନିନ୍ଦା। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଅଜଣା କାହାଣୀ। ଘେରାବନ୍ଦୀ ପାହାଡ଼ ଭିତରେ ଘଡ଼ଘଡ଼ ଶବ୍ଦ। ଆଶ୍ଚର୍ଯ୍ୟ କରୁଛି ସ୍ୱତନ୍ତ୍ର ଗାଡ଼ି ଚରଖି। ପାହାଡ଼ ଉପରେ ଲୁହା ତାରରେ ଗଡୁଛି 2000 ଫୁଟ। ସ୍ୱତନ୍ତ୍ର ଶୈଳୀରେ କରାଯାଉଛି ନିୟନ୍ତ୍ରଣ। 1945 ମସିହାରୁ ଯୋଗାଇ ଆସୁଛି ସେବା। କେବେ ବି ଘଟିନି ଦୁର୍ଘଟଣା। ଆସନ୍ତାକାଲି ପବିତ୍ର ଇଦ୍। ଉତ୍ସାହର ସହିତ ପର୍ବ ପାଳିବାକୁ ପ୍ରସ୍ତୁତ ସିଲଭର ସିଟି। ମହାଆଡ଼ମ୍ବରରେ ସାମୂହିକ ନମାଜ ପାଠ ପାଇଁ ପ୍ରସ୍ତୁତି। ଏକାଠି ଇଦ୍ ପାଳିବେ ବିଭିନ୍ନ ସମ୍ପ୍ରଦାୟ। 33ଟି ମସଜିଦରେ ନମାଜ ପାଠ ପାଇଁ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ। ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ।